ହ୍ୟାଲୋ ଫ୍ରେଣ୍ଡ ମାନେ, ଜୁହାର, ଜୟ ମା ସମଲେଇ। ଏଟା ଦେଖୁନ୍, ଆଉ ଏଇଟା ଆମର୍ ଗାଁର, ଆମେ ଗାଧେଇ ଯାଉଛୁଁ। ଦେଖୁନ୍, ଏଇଟା ତାର୍ ନେକ୍ସଟ ଦିନ ଭିଡ଼ିଓ, ଏଇଟା ଭେଞ୍ଜିତା ଦିନ ଭିଡ଼ିଓ। ହ୍ୟାଲୋ ଫ୍ରେଣ୍ଡ ମାନେ, ଏଇଟା ଆମର୍ ଖେତ୍କେ ଏକା ଗାଧେଇ ଯାଉଛୁଁ। ଆଉ ପ୍ରାୟ ଆମେ ସବୁବେଲେ ଆମର୍ ଖେତେ ଏକା ଗାଧସୁଁ, ଅଲଗା ଜାଗାକେ ନି ଗାଧୁ, କେନ୍ ବନ୍ଧେ କଣ୍ଡାରେ ନି ଗାଧୁ। ଆଉ ଚାଲୁନ୍ ଫେନ୍ ଯିମା। ଦେଖୁନ୍, ଏଇଟା ରାସ୍ତାରେ ଗୋଟେ ପୁଲି ପଡ଼୍ସି, ଆଉ ପୁଲି ତଲେ ଏଇଟା ପାଏନ୍ ଅଛି। ଏଇଟା ବାବୁ, ମୁଇଁ ଆର୍ ଆମର୍ ବାବୁ ଯାଉଥିନୁ। ଦେଖୁନ୍ ଛୋ କେନ୍ତା ଚାଲୁଛେ ଉଠକି ଉଠକି। ଜହରି ସେନି ଦୌଡ଼ୁ ହିଟି ପଡ଼ବୁ ଏଟା। ମା ଛେଲ୍ ନି ପାରେ କେ। ହ୍ୟାଲୋ ଫ୍ରେଣ୍ଡ, ଏଇଟା ଆମର୍ ଖେତର୍ ବାଟେ ନଲକୁଆଁ ଗୋଟେ ଅଛି। ଏଇଟା ଦେଖୁନ୍, ନଲକୁଆଁ ନ ଗାଧଲେ ବି ହେବା, ଖରା ମାସେ ଗାଧସନ୍। ଆଉ ଏଇଟା ଖେତ୍ ଆସିଗଲା। ଏଇଟା ରାସ୍ତା। ଏଟା ଖେତର ରାସ୍ତା। ଆମର୍ ବାଇଗନ୍ ବେର୍, ବାଇଗନ୍ ଆର୍ କର୍ଲା ଜଗା ହେଇଛେ। ଆଉ ତରେ ତରେ ସେମି ଜଗା ହେଇଛେ। ଦେଖୁନ୍ ବାଇଗନ୍ ମାନେ, ଏଟା ବାଇଗନ୍। ଏଟା ପହଞ୍ଚି ଗଲୁନ ଆମର୍ ଖେତ୍କେ। ଏଟା ଡଗ୍ ଏଟା ଅଛି ଆମରଟା, କୁକୁର। ଚେଁ ଶାଗ୍, ଏଟା ବାଇଗନ୍ ସବୁ। ହ୍ୟାଲୋ ଫ୍ରେଣ୍ଡ ମାନେ, ଏଇଟା ଯେନ୍ ବାଇଗନ୍ ବେର୍ ଦେଖାନି, ହେଟା ଆମରଟା। ଆଉ ବାଇଗନ୍ ଜଗା ହେଇଛେ। ଆଉ ତାପରେ ଏଇଟା କର୍ଲା, ଆଉ କର୍ଲା ଡିର୍ ମରିଗଲାନ, ଆଉ ମରିଗଲାନ, ଖାଲି ଗୁଟେ ଗୁଟେ ଅଛେ। ଆଉ ଏଇଟା କିନି ବାହାରି 8 ଦିନେ କେତେ 25 କେଜି କେତେ ଲେଖାନ୍। ତାପରେ ଏଇଟା ଅମୃତଭଣ୍ଡା ଜଗା ହେଇଛେ ଆଣ୍ଟେ। ଆଉ ଦେଖୁନ୍, ତାପରେ ଫେନ୍ ଏଇଟା ସବୁ ଏନ୍ତା ସବୁ ଗଛ୍ ମାନେ ଜଗା ହେଇଛେ। ଏଇଟା କର୍ଲା ସରି ଆସ୍ଲାନ। ଏଇଟା ବନେ ଦିନ ଜଗେଇଥିଲେ, ବନେ ଲେଖାନ୍ ବାହାରେ କେଁ ବବି? କେତେ କେଜି ଲେଖାନ୍ ବାହାରେ? ଆର୍ ଏଇନା ବସବୁ। 25 କେଜି ତ। ଇନ ବସବୁ। ଆର୍ ଏଇଟା କାଣା ଜଗା ହେଇଛି? ଝୁନଗା, କର୍ଲା। ଫ୍ରେଣ୍ଡ ମାନେ, ଏଇଟା କିନି ଧୂପ ଲଟା ତୁଲୁନୁ ନା ଆମେ ଅଧା। ଆଉ ଏଇଟା ଦେଖୁନ୍, ହାଲତ ପୁରା ଖରାପ ହେଇଗଲାନ। ଏଇଟା ଗୁଟେ ଗୁଟେ ଅଛି, ତୁଲି ଦଉଛେ ମୁଇଁ, ଏଇଟା ଏତେ ଧରିଛେଁ। ହ୍ୟାଲୋ ଫ୍ରେଣ୍ଡ ମାନେ, ତାପରେ ଏଇଟା ଖରା ତରେ ମୋଡ଼ୋ ଅଛି, ମୋଡ଼ୋ ଉପରେ ଏଇଟା ମାଖନ୍ ମାନେ ଫଲିଛେ ବହୁତେ ଯେ ମୁଇଁ ଦେଖୁଥିନି। ଆଉ କିନି ସବୁ ପୁଆଲ୍ ମାନେ କୁହିଗଲାନ, ଛତି ନି ଫୁଟି ଗାଁ ବନି ଯେ ନାଇଁ ବୋଲେ। ଏଇଟା ଗୋଟେ ମାଖନ୍ ଦେଖୁନ୍। ଆଉ ଏବେ ଗାଧେଇ ଯିମି। ତାପରେ ଏଇଟା ସବୁ ସଲା, ଆମେ ଗାଧେଇ ଯାଉଛୁଁ ଏବେ ଚୁଆଁ ଠାନ୍କେ। ଜୁହାର, ଜୟ ମା ସମଲେଇ। ଆଜି ହଉଛେ ନବରାତ୍ରି। ଆପଣମାନଙ୍କୁ ସବକୁ ମୋର୍ ହ୍ୟାପି ନବରାତ୍ରି। ଆଉ ଆମେ ତ ଏଇଟା ଗାଁକେ ଆଇଛୁଁ। ଆପଣମାନେ କେନ୍ କେନ୍ ଅଛନ୍ ଯେ କମେଣ୍ଟ ବତାବେ, କିଏ କିଏ ଯାଇଥିବେ। ପ୍ରାୟ ସମସ୍ତେ ତ ତାକର୍ ମା ଘରକେ ଯାଇଥିବେ। ଆଉ ଅଲଗା ଟାଇମ୍ରେ ମା ଘରକେ ନି ଗଲେ ବି କିଛି ପ୍ରୋବ୍ଲେମ୍ ନି ଲାଗେ, ଲେକିନ୍ ଦଶହରା ମାସେ ମା ଘରକେ ଯିବାଟା ବହୁତ ଭଲ୍ ଲାଗ୍ସି। ଆଉ ଯେତେ କ୍ଲାସମେଟ୍ ଫ୍ରେଣ୍ଡ ମାନେ ଥିସନ୍, ସାଙ୍ଗସାଥି ଯେତେ, ଆଉ ସମସ୍ତେ କିନି ନାନୀ ବୁହେନ୍ ସମସ୍ତେ ଆଏସନ୍ କିନି, ସେ ଗୁଟେ ଆଏସନ୍ ବେଲେ ସେଟା ଟିକେ ମଜା ଲାଗ୍ସି, ସେଟା ଗୁଟେ ଅଲଗା ମଜା ଲାଗ୍ସି। ଆଉ ବାକି ଦିନେ ଆଏବ ବେଲେ ସେଟା ଗୁଟେ ଅଲଗା ଲାଗ୍ସି। ଦଶହରା ମାସେ ତ ଜହ ସ୍ପେଶାଲ୍, ସବୁଠାରୁ ଭଲ୍ ଲାଗ୍ସି। ଆଉ ଏଇଟା ଆମେ ଆସିଛୁଁ। ତାପରେ ଏଇଟା ଆମେ ଖେତେ, ଏଇଟା କିନି ଖେତ୍କେ ଆସିକରି ସବୁ କାଣା କାଣା ଡାଲ୍ ଡୁଲି ସବୁ ତୁଲନୁନ। ସେ ବଢ଼ଲ୍ ମାଜା ଡାଲ୍, କାଣା କାଣା କମଲା ଡାଲ୍ ସବୁ ଖେତେ ଅଛି ଆମର୍, ସବୁ ତୁଲିକରି ଏଇଟା ବସିଛୁଁ। ଆର୍ କିନି ଏବେ ଆମେ ଗାଧମୁ ସେ ଚୁଆଁରେ। ଦୁଇଟା ଚୁଆଁ ଅଛି, ବଡ଼ ବଡ଼ଟା, ବଡ଼ ବଡ଼ ଚୁଆଁ ଅଛି ଗୋଟେ। ସବୁ ଚୁଆଁରେ ଏଇଟା ଇଟ୍ ଦେଇକରି ବାନ୍ଧିଛନ୍ ଆମର୍ ଅଜାମାନେ, ତାକର୍ ଅଜାମାନେ, ମୋର୍ ଅଜାମାନେ, ତାକର୍ ବାପା ଅଜାମାନେ ବାନ୍ଧିଛନ୍। ଆଉ ସବୁ କରିଦେଇକରି ଯାଇଛନ୍ ସେମାନେ। ଏଟା ବାବୁ କହୁଛେ, ଚାଲ୍ ଗାଧି ଯିମା ବୋଲଛେ।
ଆଉ ଗାଧମୁ ଆରୁ ଫେନ୍ ଘରକେ ଯିମା। ଚୁଆଁରେ ଗାଧମା, ସେ ଯେନ୍ ଚହଲା ଭଳିଆ ହେଇଛେ ସେନ ଗାଧମା। ଚହଲା ଭଳିଆ ହେଇଛେ ହେନ। ଫ୍ରେଣ୍ଡ ମାନେ, ଦେଖୁନ୍, ଏଇଟା ଚୁଆଁ ଆଉ ଚହଲା ଭଳିଆ ହେଇଛେ। ଆଉ କିନି ଏଇଟା ପେନ୍ ଧାନ୍କେ ଦେଇଛନ୍ ଯେ ଅଣ୍ଟେଇ ଦେଇଛନ୍। ମାଛ୍ ମାନେ ଅଛନ୍। ଆଉ ଏଇଟା ଚୁଆଁ ଭିତର ଅଛେ। ଆଉ ଏଇଟା ତାର ଚହଲା ଭଳିଆ ହେଇଛେ। ଆଉ ସେନ ସିଢ଼ି ପଡ଼ିଛେ, ସିଢ଼ି ଦ୍ୱାରା ଉତରିକରି ଗାଧସନ୍। ପାଏନ୍ ଅଟିଗଲେ ପୁରା ତଲକି ପଲେଇଗଲେ। ଆଉ ବର୍ଷା ଦିନେ ତ ବାହାରକେ ପଲେଇ ଆସେ ଚୁଆଁର। ଏଇଟା ଧାନ୍ ମାନେ ଦେଖୁନ୍, ଧାନ୍ ମାନେ ସବୁ ପ୍ରାୟ ସବୁ ଏଇଟା ସବୁ କାକା ଘରଟା ଆମରଟା ମାନେ ସବୁ ଲାଗିକରି ଅଛେ। ବହୁତ ବଡ଼ ଏରିଆଟେ ଅଛେ। କେତେ ସବୁ ଭିଡ଼ିଓ କରବ, ଖାଲି ଟିକେ ଟିକେ। ଏଇଟା ଆମ୍ ଗଛ ଅଛି ଦୁଇଟା ବଡ଼ ବଡ଼ଟା। ଏଥିରେ ଆମ୍ ଭଲ୍ ଲାଗ୍ସି। ଗୁଟେ ଗଛଟା ଭଲ୍ ନାଇଁ ଲାଗେନି। ହ୍ୟାଲୋ ଫ୍ରେଣ୍ଡ ମାନେ, ତାପରେ ଆମେ ଏଇଟା ଗାଧି ଗୁଧା କରି ପଲେଇ ଆସୁଁ। ଆଉ ମୋର୍ ସୁରମା ଗୁଟେ ଏଇଟା ଆମର୍ ଘରେ ଏଇଟା ଲିଆ ଭାଜି ଦେସନ୍ ଆମର୍ଟା ଆଉ ତାକର୍ଟା। ଆଉ ଏଇଟା ମଙ୍ଗଳବାର ଆଉ ଭାଇଜିତା ଗୁଟେ ଦିନ ପଡୁଛେ ମଙ୍ଗଳା ପୂଜାର। ଆଉ ସେଥିର୍ଲାଗି ସେ ସୁରମା ମାନେ ବି ଏଇଟା ସବୁ ଉପାସ ଅଛନ୍ ଆଉ ଭାଜି ଦଉଛନ୍। ଆଉ ଏଇଟା ଭାଜି ଭୁଜା ଦେବେ। ତାପରେ ଏଇଟା ଦେଖୁନ୍, ଲିଆ ଏନ୍ତା କରି ଭାଜସନ୍। ଆଉ ଏଇଟା ସୁରମା ଗୋଟେ ଭାଜୁଥିଲେ, ମତେ ନି କର ବୁଆ ବୋଲୁଥିଲେ। ଆଉ ଏଇଟା ଦେଖୁନ୍, ତାପରେ ଦ୍ୱିପହରେ ଆମେ ଦୁଇ ଭଉଣୀ, ମୋର୍ ତଲଟା ଆର୍ ମୁଇଁ କରି ଏଇଟା ଲିଆ କେଲଉଥିନୁ। ଆଉ ତାପରେ ଲିଆ କେଲାମୁ। ଆଉ ମା ମଙ୍ଗଳାର ବି ପୂଜା ଥିଲା କିନି, ସେଟା ଦଶହରା ମାସେ ଗୋଟେ ପୂଜା କରସନ୍ ସେଟା। ହେଟା ମୋର୍ ମା ପିଠା ବନଉଥିଲେ ଚାଉଲରେ। ଆଉ କିନି ଆଜି ଉପାସ ଦିନେ ବି ବଢ଼ିଆ ବଢ଼ିଆ ଖାନା ବନଉଛନ୍। ଉପାସ ରହେଲା ଦିନେ ବି ବଢ଼ିଆ ବଢ଼ିଆ ଖାନା ବନଉଛନ୍ ସମସ୍ତେ। ଆମେ ଇଆଡ଼େ ଉପାସ ଅଛୁ, ଏମାନେ ଖାନା ବନଉଛନ୍, ଖାଇବି ନି ହୁଏ।
ଯେ ଆମେ ହେଲେ ଖାଉଛୁ।
କାଣା କାଣା ଦେଲୁନ ହେତି?
କେନ୍ତି?
ହେତି ଚିନି ଆରୁ
ଚିନି ଦେନି ତ ଖାଲି।
ଚିନି ଖାଲି ଦେଇଛୁ। ଆର୍ ଏଟା ଘାଣ୍ଟି ଦେଇକରି ବନେଇଛୁ।
ହଏ, ନେଦି ଦେଇକରି
ପିଠା ଏତେ ନଗା।
ହଏ, କରା ସକାଲେ।
ମହାପ୍ରଭୁ ଖାଇବେ ବୋଲ। ଆର୍ ଏଟା ଯେତେ ନି ଉପାସ ରହିଲା ବୋଲି।
ହଏ।
ସେଟା ଆମର୍ଟା। ତାପରେ ଏଟା ମୋର୍ ମା ବନଉଥିଲେ ପିଠାର୍ ବରା। ଆଉ ତାପରେ ଏଇଟା ମୋର୍ ସୁରମା ସାନଟା, ସେ ବି ବନଉଥିଲେ। ଏଟା କହୁଥିନି ଯେ ହସୁଥିଲେ। ଆଉ କାଲି ନି ଖାଇବ କେଁ ବୋଲୁଥିଲେ। ହଁ ବନି। ତାପରେ ଏଇନା ବାବୁ ଉଠିଥିଲାନ, ବାବୁକେ ଖାଇବାର୍ ଲାଗି ଏଇଟା ଦେଇଛେଁ ମୁଇଁ।
ପିଠା।
ପିଠା କିଏ ଦେଲା?
ମାମା।
ହ୍ୟାଲୋ ଫ୍ରେଣ୍ଡ ମାନେ, ତାପରେ ଏଇଟା ପୂଜା ସାମାନ ମୁଇଁ ରେଡ଼ି କରିଦେନି ନ। ଆଉ ଏଇଟା ମା ମଙ୍ଗଳା ଲାଗି ପୂଜା ହଉଥିଲା ଯେ ସେଥିର୍ଲାଗି ପିଠା ବରା ବନଉଥିଲେ। ଆଉ ଏଇଟା ଦେଖୁନ୍, ଆମେ ଗାଧି ଯିମୁ ବୋଲୁଥିନୁ 5 ବଜେ। ଆଉ ଏଇଟା ପୂଜା ସାମାନ ସବୁ ବାହାର କରିଛେଁ। ଆଉ ତାପରେ ଆମେ ଗାଧି ଯିମୁ ଏଇଟା ବନ୍ଦକେ। ତାପରେ ଏଇଟା ବନ୍ଦକେ ପଲେଇ ଆସୁନୁ। ହଁ, କଲାଟା ଗୋଟେ ଦେଇଥିଲେ।
ଆମକୁ କରାହେଇଛେ ବହୁତ, ତମେ ବି ଆଉଛ ସବେ। ଇଆଡ଼େ ଟିକେ ଟିକେ ଦେଖ।
ଇଆଡ଼େ ଦେଖ, ଏଟା କଣ୍ଟାକେ ଗାଧି ଯାଉଛୁ ଆମର୍ ଗାଁ ଦିଶବା ଯେ।
ଏ ଆଡ଼େ ଫଟୋ ଉଠାରେ।
ହ୍ୟାଲୋ ଫ୍ରେଣ୍ଡ ମାନେ, ତାପରେ ଏଇଟା ଦେଖୁନ୍, ବନ୍ଦ ବା କଣ୍ଟାରେ ଆମେ ପହଞ୍ଚି ଗଲୁନ। ଆଉ ନିନ ଗୋଟେ ମୋର୍ ସୁରମା ଗୋଟେ ଭେଟ ପଡ଼ଲେ। ଆଉ ସେ ବି ମୋର୍ ଜଣେ ସବସ୍କ୍ରାଇବର୍, ଆର୍ ସେ ବି ୟୁଟ୍ୟୁବ୍ ଭିଡ଼ିଓ ବନାସନ୍। ଏଇଟା ଆମର୍ ଗାଁର, ସେମାନର୍ ଘର୍ ଏକା ସେ ମଝାରେ ଅଛି। ଆଉ ଆମର୍ ଘର୍ ପୁରା ତଲି ପଡ଼ା ଲାଷ୍ଟ ଆଡ଼େ, ସେଥିର୍ଲାଗି ଭେଟ୍ ପଡ଼ିନି ହୁଏ। ଆଉ ଗାଧି ଗଲା ବେଲେ ଭେଟ୍ ପଡ଼ି ହେସି। ଆଉ ସେ ସୁରମା ହାଏ କହୁଥିଲେ ଏଇଟା। ଆଉ ଏଇଟା ଦେଖୁନ୍ ଆମର୍ କଣ୍ଟା। ଆଉ କାଣା କହେମି, ସେ ସୁରମା ବି ଭିଡ଼ିଓ ବନାସନ୍, ତାକର୍ ଭିଡ଼ିଓ ବି, ତାକର୍ ବି ଗୁଟେ ଚ୍ୟାନେଲ୍ ଅଛି। ଏଇଟା ଦେଖୁନ୍ ଆମର୍ ଗାଁର କଣ୍ଟା। ଆଉ ବହୁତ ଦିନ ପରେ କଣ୍ଟାରେ ଗାଧବାର୍ ଲାଗି ଟାଇମ୍ ମିଲ୍ସି। ଆଉ ପ୍ରାୟତଃ ସବୁବେଲେ ଆମେ ଆମର୍ ଚୁଆଁରେ ଗାଧସୁଁ ତଲିଆଡ଼େ, ଆଉ ସିଆଡ଼େ ଗଲେ ଟିକେ ବହୁତ ଧୁରିଆ ପଡ଼ିଯାଏସି। ତାପରେ ଏଟା ଗାଧି ଗୁଧା କରି ପୂଜା କରିଥିନୁ ନା। ଆଉ ଆଶା କରୁଛେଁ ମୋର୍ ଇ ଛୋଟିଆଟେ ଭିଡ଼ିଓ ଆପଣମାନଙ୍କୁ ବହୁତ ଭଲ ଲାଗ୍ବା। ଇ ଭିଡ଼ିଓକେ ଇନ ଏଣ୍ଡ କରୁଛେଁ। ବାଏ, ଟାଟା, ଫେନ୍ ଦେଖାମା ନେକ୍ସଟ ଭିଡ଼ିଓରେ।